ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆସିଛି ଆଉ ଗୋଟେ ସୁନ୍ଦର ହଟ୍ ଟପିକ୍ ସହିତ, ଯୋଉଟା ଫେସ୍ ପ୍ୟାକ୍, ଫେସିଆଲ କିଛି ବି ନୁହେଁ। ଆମେ କରିବା ଆଜି ଚୁଟିର ଟ୍ରିଟମେଣ୍ଟ। ଚୁଟିର ଟ୍ରିଟମେଣ୍ଟ ପାଇଁ ମୁଁ ଆଜି ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଜିନିଷ ଆପଣଙ୍କ ପାଇଁ। ସମସ୍ତଙ୍କ ଘରେ ଆଭେଲେବୁଲ୍, ବିଲକୁଲ ବି ଟେନସନ୍ ନିଅନ୍ତୁନି କି କିଛି ଜିନିଷ ଆପଣଙ୍କୁ ମିଳିବନି। ସବୁ ଘରେ ମିଳିଯିବ, ଆପଣଙ୍କ ଫ୍ରିଜରେ ଅଛି। ଫ୍ରିଜରୁ ଖୋଲିବା, ୟୁଜ୍ କରିବା, ଠିକ୍ ଅଛି। ଯଦି ବାଡ଼ି ବଗିଚାରେ ଅଛି ତ ବହୁତ ଭଲ କଥା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାରେ ବିଲକୁଲ ବି କଞ୍ଜୁସି କରିବେନି ପ୍ଲିଜ୍, ହାତ ଯୋଡ଼ିକି ରିକ୍ୱେଷ୍ଟ। କାରଣ ଆପଣ ମୋତେ ବହୁତ ସାରା ମାତ୍ରାରେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଭଲ ଆଗକୁ ନୂଆ ନୂଆ ସବୁ ଭଲ ଭିଡ଼ିଓ ସବୁ ନେଇକି ଆସୁଛି, ଆସୁଥିବି। ଆପଣଙ୍କ ସେବାରେ ମୁଁ ରହିଛି ପୁରା। ତ ନିଶ୍ଚିତ ଭାବରେ ତଳେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ଯାହା ସାଙ୍ଗରେ ପାରିବେ ବିନ୍ଦାସ ହେଇକି ସେୟାର କରନ୍ତୁ, ଠିକ୍ ଅଛି। ଆଉ ଗୋଟେ କଥା, ଭିଡ଼ିଓକୁ ଅଧାରୁ ଦେଖିକି ଆପଣ ଯିବେନି। ଭିଡ଼ିଓର ଲାଷ୍ଟରେ କିଛି କ୍ୱେଶ୍ଚନର ଆନ୍ସର ମୁଁ ଦେବି, ଯୋଉଟାକି କମେଣ୍ଟରେ ମୋତେ ପଚରାଯାଇଛି। ସବୁ କ୍ୱେଶ୍ଚନକୁ ମୁଁ ରଖିଛି, ଆପଣଙ୍କୁ ଆନ୍ସର ଦେବି। ଆଉ ଯଦି କିଛି ଆପଣଙ୍କ ଡାଉଟ୍ରେ ଥିବ, ଆପଣଙ୍କ ମନରେ କିଛି ଅଛି, କମେଣ୍ଟରେ ଆସିକି ମୋତେ କ୍ୱେଶ୍ଚନ କରିପାରିବେ। ତ ଗୋଟେ କିଛି ଲାଇଭ୍ ଭିଡ଼ିଓ ଆସିକି, ମାନେ ଲାଇଭ୍ ଆସିକି ମୁଁ ଆପଣଙ୍କ ସହିତ କଥା ହେଇଯିବି। କଥା, ଭିଡ଼ିଓକୁ ଅଧାରୁ ଦେଖିକି ଆପଣ ପଳେଇ ଯିବେନି। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିବି ଚୁଟି ଜନିତ କିଛି ସମସ୍ୟାର ସମାଧାନ, ଆଉ କିଛି କମେଣ୍ଟ ମୋ ପାଖକୁ ଆସିଥିଲା, ତାର ଆନ୍ସର ମୁଁ ଆଜି ଦେବି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ମୁଖ୍ୟତଃ ୟୁଜ୍ କରିବା ଏଠି ଭେଣ୍ଡି। ଭେଣ୍ଡି ଆପଣ ଜାଣିଥିବେ, ଭେଣ୍ଡିରେ ଭିଟାମିନ୍ ନ୍ୟୁଟ୍ରିଏଣ୍ଟସ୍ ଭରି ଭରିକି ରହିଛି, ଭିଟାମିନ୍ସ ବହୁତ ସାରା ରହିଛି। ମୁଁ ଭିଡ଼ିଓ ଦେଖେଇଲା ବେଳେ କହିବି କ'ଣ କ'ଣ ଏଥିରେ ଅଛି ସବୁ ଭିଟାମିନ୍ସ। ତ ଇଏ କ'ଣ କରିବ? ଆପଣଙ୍କର ସ୍କିନ୍ ଯେଉଁ ରହିଛି, ଚୁଟିର ମୂଳକୁ, ଯେଉଁ ସ୍କାଲ୍ପକୁ ଟାଇଟନିଂ କରିବ, ଟାଇଟ୍ କରିବ। ଚୁଟିର ମୂଳକୁ ଟାଇଟ୍ କରିବା ସହିତ ଚୁଟିର ଯେଉଁ ସମସ୍ୟା ରହିଛି ଆପଣଙ୍କର, ଝାଡ଼ୁ ଭଳିଆ ଚୁଟି ହେଇଯାଉଛି, ବହୁତ ଫ୍ରିଜି ହେଇଯାଉଛି, ଶୀତ ଦିନ ଶୁଷ୍କ ହେଇଯାଉଛି, ରୁକ୍ଷ ହେଇଯାଉଛି, ପାନିଆ ଜମା ଚାଲୁନି, କୁଣ୍ଡେଇ ହେଉଛି, ମାନେ ଚୁଟି ମୂଳ କୁଣ୍ଡେଇ ହେଉଛି, ସବୁ ଜିନିଷ, ସବୁ ପ୍ରକାର ଜିନିଷକୁ ଏହା ବହୁତ ବଢ଼ିଆ ସେ ଟ୍ରିଟ୍ କରିବ, ବହୁତ ବଢ଼ିଆ ସେ ଏଇଟା ଗୋଟେ କାମ କରିବ। ଭେଣ୍ଡି ଆପଣଙ୍କର ଯେଉଁ ଚୁଟିର ପୁରା ଦାୟିତ୍ୱ ନେବା ପାଇଁ ବହୁତ ବଢ଼ିଆ ଗୋଟେ ଜିନିଷ। ଆପଣ ଜାଣିଥିବେ କି ନାହିଁ, ମୋ ଜେଜେମା ସବୁବେଳେ କୁହେ କି ଭେଣ୍ଡି ଲାଳରେ ସେମାନେ ମୁଣ୍ଡକୁ ଧୁଅନ୍ତି। ଭେଣ୍ଡି ଲାଳ ଆଉ ଯେଉଁ ନଦୀ ମାଟି କ'ଣ ସେତେବେଳେ ମିଳୁଥିଲା, ସେଇ ମାଟିରେ ଧୁଅନ୍ତି। ଦେଖନ୍ତୁ, ସେତେବେଳେ ସେମାନେ ନଦୀ ମାଟିରେ ଧୋଉଥିଲେ, ଆମେ ଏବେ ମୁଲତାନୀ ମାଟିରେ ଧୋଉଛୁ। ଦେଖନ୍ତୁ, ଯୁଗ ଆଗକୁ ଯାଉଛି, କିନ୍ତୁ ଟ୍ରାଡିସନାଲ ଯେଉଁ ଆମେ ଛାଡ଼ି ଦେଇକି ପଛରେ ଆସିଛୁ, ଆଜି ଆମେ ମଡର୍ଣ୍ଣ ହେଇଯାଇଛୁ, ସେଇ ଜିନିଷ ପୁଣି ଆଉ ଥରେ ରିଟର୍ନ ହେଉଛି। ଆଉ ତାକୁ ଆମେ ନୂଆ ଉପାୟରେ କେମିତି କରିକି ଆମର ଯେଉଁ ହେଲ୍ଥର ଟ୍ରିଟମେଣ୍ଟ, ଆମର ଯେଉଁ ସ୍କିନ୍ର ଟ୍ରିଟମେଣ୍ଟ, ଆମ ଚୁଟିର ଟ୍ରିଟମେଣ୍ଟ, ସବୁର ଟ୍ରିଟମେଣ୍ଟ କରିପାରିବା, ସେଇ ଯେଉଁ ଲକ୍ଷ୍ୟ ରଖିକି ଏଇ ଚ୍ୟାନେଲ ଆପଣମାନଙ୍କ ପାଇଁ। ତ ଷ୍ଟାର୍ଟ କରିବା, ଭେଣ୍ଡିକୁ ଆମେ କେମିତି ଚୁଟିରେ ବ୍ୟବହାର କରିବା। ଏହି କ୍ୟାରାଟିନ୍ କ୍ରିମ୍କୁ ବନାଇବା ପାଇଁ ମୁଁ ନେଇଛି ଏଠି ଭେଣ୍ଡି। ମୁଁ 10ରୁ 15ଟା ମାପର ଭେଣ୍ଡି ନେଇଛି। ଯଦି ଆପଣଙ୍କର ଚୁଟିର ଲମ୍ବା ବହୁତ ଅଧିକା ଥିବ, ତାହେଲେ ଆପଣ ଅଧିକା ମାତ୍ରାରେ ଏଠି ଭେଣ୍ଡି ନେବେ। ଅଧା ଲିଟର ମାପର ପାଣି ନେଇଛି। ଦେଖନ୍ତୁ, ଭେଣ୍ଡିକୁ ଭଲ ଭାବରେ ଧୋଇକି କାଟିକି ମୁଁ ଏଥିରେ ପକେଇ ନେଲି। ଭେଣ୍ଡିର ଲାଳଟା ଆମକୁ ଦରକାର, ତ ସେଥିପାଇଁ ଭେଣ୍ଡି ସଫ୍ଟ ହେଇଯିବା ଦରକାର, ପୁରା ନରମ ହେଇଯିବ ଭେଣ୍ଡିଟା ଆପଣଙ୍କର ସିଝିକି। ସେଇ ପାଣିକୁ ଆମେ କେମିତି ବ୍ୟବହାର କରିବା? ତ ଦେଖନ୍ତୁ, ଫୁଟି ଫୁଟି ଯିବ, ଅଳ୍ପ ଅଳ୍ପ ଆଉ ଟିକେ ଟିକେ ପାଣି ଥିବ, ସେଇଥିରେ ଆମେ ବନେଇବା ଏଇ କ୍ରିମ୍କୁ। ଭଲ ଭାବରେ ଦେଖନ୍ତୁ ଫୁଟିଯିବ। ଫୁଟି ସାରିଲା ପରେ ଆମେ ଆକୁ କ'ଣ କରିବା? ନେକ୍ସଟ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ହାଲକା ଭାବେ ରଖିଦେବେ, ଟିକେ ଥଣ୍ଡା ଥଣ୍ଡା ହେଇ ଆସିବ। ଥଣ୍ଡା ହେଇ ଆସିଲେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖନ୍ତୁ, ପାଣି ଜମା ବି ଦେବେନି, ସେଇ ଭେଣ୍ଡିରେ ଯେଉଁ ଲାଳ ପାଣି ଥିବ ସେଇଥିରେ ହେବ। ଯଦି ଦରକାର ହେଲା ଅଳ୍ପ ଟିକିଏ ପାଣି ଆପଣ ପିଇବା ପାଣି, ଯେଉଁ ପାଣି ଆପଣ ପିଉଛନ୍ତି, ଦେଇନେବେ। ତ ଭଲ ଭାବରେ ଗୋଟେ କପଡ଼ାରେ ଦେଖନ୍ତୁ ଏମିତି ଚିପୁଡ଼ିବେ। ଆପଣ କୌଣସି ଛଣାରେ କରିବେନି। ଛଣାରେ ଯଦି କରିବେ ଆପଣଙ୍କର ଖଦଡ଼ା ଅଂଶ ରହିଯିବ। ତ ସେଥିପାଇଁ ଭଲ ଭାବରେ ଗୋଟେ ସୂତା କପଡ଼ାରେ, ଧୋତି କପଡ଼ାରେ ଛାଣିବେ। ଏଇଠି କର୍ନଷ୍ଟାର୍ଚ ନେଇଛି ମୁଁ 2 ଚାମଚ ମାପର। ଜଣେ କମେଣ୍ଟ କରିଥିଲେ କି କର୍ନଷ୍ଟାର୍ଚ କେଉଁଠୁ ପାଇବା? ଯେକୌଣସି ଆପଣଙ୍କର ଯେଉଁ ଗ୍ରୋସରୀ ଷ୍ଟୋରରୁ ମିଳିଯିବ। ଯେଉଁଠି ଆପଣ ମସଲା, ଡାଲି ସବୁ କିଣିକି ଆଣୁଛନ୍ତି, ସେଇଠି କର୍ନଷ୍ଟାର୍ଚ ମିଳିଯିବ। ଯଦି ନାହିଁ, କର୍ଣ୍ଣଫ୍ଲୋର୍ ଆପଣ କହିବେ, କର୍ଣ୍ଣଫ୍ଲୋର୍ ବି ମିଳିପାରିବ। ଆପଣ ଚାହିଁଲେ ଯେଉଁ ରିଲାଏନ୍ସ ଫ୍ରେଶ୍ ଅଛି, ଆପଣଙ୍କର ପାଖ ଦୋକାନ ଯେଉଁଠି ବି ଆପଣ ଆଣୁଛନ୍ତି ସଉଦାପତ୍ର, ସେଇଠୁ ଆପଣ ପାଇପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଥର ମୁଁ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେ କର୍ନଷ୍ଟାର୍ଚର ପାଣିଟାକୁ ଏଇଠି ମୁଁ ନେଇଗଲି ଗ୍ୟାସ୍ ଉପରେ ଆଉ ଥରେ। ତ ଫ୍ଲେମ୍କୁ ପୁରା ସ୍ଲୋ କରିବେ, ଭଲ ଭାବରେ ଏମିତି ଘାଣ୍ଟିବେ, ଘାଣ୍ଟିବେ, ଘାଣ୍ଟିବେ। ଆପଣ ଦେଖିବେ 5 ମିନିଟ୍ ଖଣ୍ଡେ ଘାଣ୍ଟି ସାରିଲା ପରେ ପୁରା କମ୍ ଫ୍ଲେମ୍ରେ, ପୁରା କମ୍ ଆଞ୍ଚରେ ଆପଣଙ୍କୁ ଏମିତି ଘାଣ୍ଟିବେ। କ୍ରିମ୍ ଟାଇପ୍ର ଆପଣଙ୍କର ବନିକି ରେଡ଼ି ହେଇଯିବ। ଆପଣ କ'ଣ କରିବେ? ଏଇ କ୍ରିମ୍କୁ ମୁଣ୍ଡରେ ଲଗେଇବେ। ତ ମୁଣ୍ଡ ଲଗାଇବା ପୂର୍ବରୁ ଦେହରେ ଆଉ ଗୋଟେ ଜିନିଷ ଆମେ ମିକ୍ସ କରିବା। ଦେଖନ୍ତୁ, ଏମିତି କରିସାରିଲା ପରେ ଆକୁ ବାହାରକୁ ରଖିନେବେ, ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଆପଣଙ୍କର ଏ କ୍ରିମ୍ ପୁରା ରେଡ଼ି ହେଇଗଲା ଆପଣଙ୍କର ମୁଣ୍ଡରେ ଲଗାଇବା ପାଇଁ। ଏଥିରେ ଆମେ କ'ଣ କରିବା? ତେଲ କିଛି ମିକ୍ସ କରିବା। ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ମାପର ତେଲ ମୁଁ ଏଥିରେ ମିକ୍ସ କରିବି। ତେଲ ଆପଣଙ୍କର ଯେକୌଣସି ତେଲ ଆପଣ ନେଇପାରିବେ, ଯେମିତିକି ଅଲିଭ ଅଏଲ୍। ମୁଁ ଏଠି ନେଇଛି ଅଲିଭ ଅଏଲ୍, ଆପଣ ଚାହିଁଲେ ଅଲିଭ ଅଏଲ୍ ନେଇପାରିବେ, ଆଲମଣ୍ଡ ବାଦାମ ଅଏଲ୍ ନେଇପାରିବେ, ଆଲମଣ୍ଡ ବାଦାମ ତେଲଟା। ଯଦି ନାହିଁ, ତା ଦେହରେ ଆପଣ ଜଡ଼ା ତେଲ ନେଇପାରିବେ ଗୋଟେ ଚାମଚ। ଯଦି ନାହିଁ, ଆପଣ ନଡ଼ିଆ ତେଲ ନେଇପାରିବେ ଯଦି କିଛି ନାହିଁ। କିନ୍ତୁ ଯଦି ଜଡ଼ା ତେଲ ଥିବ ନେବେ, ନାହିଁ ତ ଆପଣ ଅଲିଭ ଅଏଲ୍ ନେଇପାରିବେ। ଅଲିଭ ଅଏଲ୍ ଏଇଥିପାଇଁ ମୁଁ ଏଥିରେ ନେଇଛି, ଅଲିଭ ଅଏଲ୍ଟା ବହୁତ ପତଳା ହେଇଥାଏ, ସ୍ମୁଥ୍ ହେଇଥାଏ, ସେଥିପାଇଁ। ତ ଦେଖନ୍ତୁ, ପୁରା ଏମିତି କରିକି ଚୁଟିର ଲଟାକୁ ଛଡ଼େଇ ନେବା। ଚୁଟିର ଲଟାକୁ ଛଡ଼େଇ ସାରିଲା ପରେ ଆପଣ ଏଥିରେ ଭଲ ଭାବରେ ଆକୁ ଲଗେଇବେ। ଚୁଟି ଯଦି ଧୁଆ ହେଇକି ରହିଥିବ, ବହୁତ ବଢ଼ିଆ ସେ କାମ କରିବ। ଆପଣ ଗୋଟେ ଆପ୍ଲିକେସନରୁ ହିଁ ଆର ଯେଉଁ ଫରକଟା ଜାଣିପାରିବେ କେମିତି କ'ଣ ହେଉଛି। ଦେଖନ୍ତୁ, ପୁରା କ୍ରିମ୍ ରେଡ଼ି ହେଇଗଲା। ପୁରା ଧରି ଧରିକି ଆପଣ ସବୁ ଚୁଟିରେ ଏମିତି ଲଗେଇବେ। ଚୁଟିକୁ ପୁରା ଡିଭାଇଡ଼ କରିଦିଅନ୍ତୁ, ଅଳ୍ପ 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 ଧରି ଧରି ଏମିତି କରିକି ଲଗେଇ ନେବେ। ମୁଁ ଏଇଠି ଏକୁଟିଆ ଲଗାଉଛି, ସେଥିପାଇଁ ଟିକେ ପଛପଟକୁ ମୋର ହେଇପାରୁନି, ତ ଦେଖେଇ ପାରୁନି କ୍ୟାମେରାରେ। ତ ଆପଣ ଦେଖିବେ, ଯଦି ଘରେ କେହି ଅଛନ୍ତି, ଆପଣ ଘରେ କହିବେ କାହାକୁ ଗୋଟେ ଲଗେଇବା ପାଇଁ, ବଢ଼ିଆ ସେ ଲଗେଇଦେବେ। ଯଦି ନାହିଁ, ନିଜେ ଆପଣ କରୁଛନ୍ତି ତ ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁ ଚୁଟିରେ ପୁରା ଭଲ ଭାବରେ ଆକୁ ଏମିତି ମାଲିସ କରିକି ତାକୁ ଲଗେଇ ନେବେ। ଦେଖନ୍ତୁ, ଜଣେ ମେସେଜ୍ କରିଥିଲେ କି ଦିଦି, ଚୁଟି ତ ଧରିଲା ବେଳକୁ ଛିଣ୍ଡି ଯାଉଛି, ତେଲ ମାଲିସ କ'ଣ କରିବା? ତ ଦେଖନ୍ତୁ, ଯଦି ମୁଁ ଆ ପାଇଁ ଗୋଟେ ଭଲ ହେୟାର ପ୍ୟାକ୍ଟେ ବି ଦେଖିଥିଲି ଆଗରୁ ମେଥି ବାଲା, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇବି, ଅଲଗା କିଛି ପ୍ରୋସେସ୍ରେ ନେଇକି ଆସିବି। ସେ ମେଥି ବାଲା ହେୟାର ପ୍ୟାକ୍ ଆପଣ ଲଗେଇବେ, ଚୁଟି ପୁରା ଷ୍ଟ୍ରଙ୍ଗ ହେଇଯିବ। ଯାହା ଆପଣଙ୍କର ମୁଁ ଦେଖାଉଛି ଭିଡ଼ିଓରେ, ଆପଣ ସେମିତି କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ପୁରା ମ୍ୟାନେଜେବଲ୍ ହେଇକି ରହିବ ଆଉ ଜମା ବି ଅଡ଼ୁଆ ହେବନି। ଆକୁ ପୁରା ମୁଣ୍ଡରେ ଏମିତି ଭଲ ଭାବରେ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣ ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଯଦି ବେଶୀ ଥଣ୍ଡା ହେଉଛି ଆପଣଙ୍କୁ, ତାହେଲେ ଆପଣ ଘଣ୍ଟେ ତ ମିନିମମ୍ ରଖିବେ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ସାୱାର କେପ୍ ଲଗେଇ ନେବେ। ଜରି ଯଦି ଅଛି, ଜରି ପଲିଥିନ୍ ଆପଣ ଉପରେ ଘୋଡ଼େଇ ନେଇପାରିବେ। ଗୋଟେ ଘଣ୍ଟା ରଖି ସାରିଲା ପରେ ଆପଣଙ୍କୁ କ'ଣ କରିବେ? ଖାଲି ପାଣିରେ ଧୋଇବେ। ଜମା ବି ସାମ୍ପୋ ସେଦିନ ବ୍ୟବହାର କରିବେନି, ଖାଲି ପାଣିରେ ଧୋଇ ସାରିବେ। ତା ପରଦିନ ଯେବେ ଆକୁ ଆପଣ ଲଗେଇବେ, ଭଲସେ ମନେ ରଖିବେ, ଯେବେ ଆପଣ ଆକୁ ଲଗେଇବେ ତା ପରଦିନ ଆପଣ ସାମ୍ପୋ ୟୁଜ୍ କରିବେ। ବହୁତ କମ୍ ସାମ୍ପୋରେ ଆପଣ ଆକୁ ଧୋଇବେ ମୁଣ୍ଡକୁ। ଅଧିକା କେମିକାଲ ବାଲା ଯଦି ସାମ୍ପୋ ୟୁଜ୍ କରିବେ, ଭେଣ୍ଡିର ଗୁଣଟା ଏଠି କମିଯିବ। ତ ଅଳ୍ପ ସାମ୍ପୋକୁ ପାଣିରେ, ଗୋଟେ ମଗ୍ରେ ଅଧା ମଗ୍ ପାଣି ନେଇଯିବେ, ସେଥିରେ ସାମ୍ପୋ ପକେଇକି ଭଲ ଭାବରେ ଏମିତି ଗୋଳେଇ ନେବେ। ଗୋଳେଇ ସାରିଲା ପରେ ମୁଣ୍ଡରେ ଦେଇକି ଧୋଇ ନେବେ। ଆକୁ ସବୁ ବର୍ଗର ଲୋକ ଲଗେଇ ପାରିବେ, ଛୋଟଠୁ ବଡ଼, 5 ବର୍ଷର ପିଲାଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆକୁ ବ୍ୟବହାର କରିପାରିବେ। ଆପଣ ଦେଖିଲେ ଆକୁ କେମିତି ବନେଇବେ, କେମିତି ଲଗେଇବେ, ପୁରା କହିଦେଲି। ଆପରେ ଜାଣନ୍ତୁ, ଆକୁ ଆମେ ଷ୍ଟୋର କରିକି ରଖିପାରିବା କି ନାହିଁ? ନା, ବେଶୀ ଦିନ ଆପଣ ଷ୍ଟୋର କରିକି ଆକୁ ରଖିପାରିବେ ନାହିଁ। ବେଶୀ ଦିନ କ'ଣ, ଜମା ବି ଷ୍ଟୋର କରିବେନି। କାରଣ ଦେଖନ୍ତୁ, ଫ୍ରେଶ୍ ଜିନିଷ ଲଗେଇବେ, ଫ୍ରେଶ୍ ୟୁଜ୍ କରିବେ, ବହୁତ ବଢ଼ିଆ। ଯଦି ଆପଣ କିଛି ଜିନିଷ ରଖିକି କରୁଛନ୍ତି, ତାର ଟିକେ ଗୁଣଟା କମିଯାଏ। ହଁ, ଆମେ କ୍ରିମ୍ ଆଉ ଅଲଗା ତେଲ ଯେଉଁ ସବୁ ବନାଉଛୁ ତାକୁ ରଖିପାରିବା, କିନ୍ତୁ ଯେଉଁଟା କଞ୍ଚା ଜିନିଷ, ମାନେ ଯେମିତିକି ଆମେ ଧର କ'ଣ ଯେଉଁ ଭେଣ୍ଡି ୟୁଜ୍ କଲେ, ଆଳୁ ୟୁଜ୍ କଲେ, ଆଳୁକୁ ବି ଦେଖିବେ ବହୁତ ସାରା ମାନେ ବହୁତ ଦିନ ପର୍ଯ୍ୟନ୍ତ ରଖି ହୁଏନି। ଯଦି ଏଥିରେ କିଛିଟା ଆପଣଙ୍କର ବଳି ଯାଉଛି, ତାହେଲେ ଆପଣ ଫ୍ରିଜରେ ଏୟାର ଟାଇଟ୍ କଣ୍ଟେନରରେ, ପୁରା ଏୟାର ଯେଉଁଟା ଟାଇଟ୍ ହେଇକି ରହିବ, ମାନେ ଖୋଲା ବାଲା ଏମିତି ପକେଇବେନି, ପୁରା ଢାଙ୍କୁଣୀ ଦେଇପାରୁଥିବେ, ସେମିତି ପୁରା ଲକ୍ କରିକି ତାକୁ ରଖିବେ ଆଉ ଜଲ୍ଦି ଜଲ୍ଦି ତାକୁ ବ୍ୟବହାର କରିନେବେ। ଫ୍ରିଜରୁ ଖୋଲିକି ଥଣ୍ଡା ଥଣ୍ଡା ବ୍ୟବହାର କରିବେନି, ବାହାରେ ରଖିକି ମଧ୍ୟ କରିପାରିବେ। ତ ଆକୁ ଷ୍ଟୋର କରିବା ଆପଣ ଜାଣିଲେ। ଆପରେ ଦେଖନ୍ତୁ, ଆକୁ ଆମେ ଯେମିତି ଲଗେଇଲେ ସେମିତି କରିକି ଆପଣ, ମୁଁ ଯେମିତି ଭିଡ଼ିଓରେ କହିଛି ପୁରା ସେମିତି କରିବେ। ଦେଖନ୍ତୁ, ଜଣେ ମୋତେ କହିଥିଲେ କି ଆଳୁର କ୍ରିମ୍ ମୁଁ ବନେଇଲା ବେଳକୁ ଲାଲ ଲାଲ ହେଇଗଲା। ଦେଖନ୍ତୁ, ମୁଁ ତ ଜାଣିନି ସେଟା କାହିଁକି ଏମିତି ହେଲା, କାରଣ ମୁଁ ଯେତେ ଥର ବି ବନେଇଛି ମୋର ପରଫେକ୍ଟଲି ବନିଛି। ଯେମିତି ଭିଡ଼ିଓରେ ମୁଁ କହିଛି ପୁରା ସେମିତି ଆପଣ କରନ୍ତୁ, ହେବନି। ଯଦି ଆପଣଙ୍କର ଆଳୁର କଲର୍ଟା ଶାଗୁଆ କଲର୍ ବା ଯେଉଁ ଉପରେ ହେଇଯାଇଥାଏ କେମିତି ଟିକେ, ଯଦି ସେମିତି ହେଇଥିବ ତ ସେଇଟା ମୁଁ କହିପାରିବିନି। ନର୍ମାଲ ଆଳୁ ଦେଖିକି ଆପଣ ବ୍ୟବହାର କରିପାରିବେ। ଆଉ ଜଣେ ମେସେଜ କରିଥିଲେ କି ଚୁଟି ବହୁତ ଛିଣ୍ଡୁଛି। ଦେଖନ୍ତୁ, ଯଦି ଆପଣଙ୍କର ଚୁଟି ବହୁତ ଅଡ଼ୁଆ ହେଉଥିବ, ବହୁତ ଅଡ଼ୁଆ ହେଉଥିବ, ମାନେ ଆପଣଙ୍କର କର୍ଲି ହେୟାର ହେଇଥିବ, ବହୁତ ରୁକ୍ଷ ହେଇଯାଇଛି, ଆପଣ ପାନିଆରେ ଟାଣି ଟାଣି କରୁଛନ୍ତି, ତାହେଲେ ଆପଣଙ୍କର ଅଧାରୁ ଚୁଟି ଝଡ଼ିବ। ଯଦି ଚୁଟି ସ୍ପ୍ଲିଟ୍ ଏଣ୍ଡ ହେଇଯାଇଛି, ମାନେ ଆପଣଙ୍କର ଦୁଇ ମୁହାଁ ହେଇଯାଉଛି ଚୁଟି, ତାହେଲେ ମଧ୍ୟ ଚୁଟି ଝଡ଼ିବ। ଏହାରୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ? ଶୀତ ଦିନ ଆସିଗଲା, ଆପଣ ଦେଖିଲେ ଚୁଟିକୁ ପୁରା କୁଣ୍ଡେଇ ନେବେ, ପୁରା ତଳୁ ଆପଣ ଏତିକି ଖଣ୍ଡେ ଛାଡ଼ିକି ପୁରା ଟ୍ରିମ୍ କରେଇ ନିଅନ୍ତୁ, କାଟି ଦିଅନ୍ତୁ। ଯାହା ବି ଆପଣଙ୍କର ଅଡ଼ୁଆ ତଡ଼ୁଆ ଚୁଟି ଯାହା ଥିବ, ରୁକ୍ଷ ହେଇଯାଇଥିବ, ମାନେ ଚୁଟି ଯେଉଁ ପୁରା ତଳଟା ଦେଖିବେ ଟିକେ ଅଡ଼ୁଆ ତଡ଼ା ହେଇଯାଇଥାଏ, ମାନେ କେମିତି ଗୋଟେ ମାନେ ଫାଟି ଫାଟି ଗଲା ଭଳିଆ ହେଇକି ଅଡ଼ୁଆ ତଡ଼ା ହେଇଥାଏ, ଯେଉଁଠୁ ଫାଟିଛି ଚୁଟି ଆପଣଙ୍କର ସେଇଠୁ ଆପଣ କାଟିଦେବେ।
ବହୁତ ଉପରୁ ନୁହେଁ, ଦେଖିକି ଆପଣଙ୍କର ଲେନ୍ଥକୁ ନେଇକି ଆପଣ କେତେ ରଖିବା ପାଇଁ ଚାହୁଁଛନ୍ତି, ଟିକେ ଟିକେ ଟ୍ରିମ୍ କରିବେ। ପ୍ରତି 4 ମାସରେ, 6 ମାସରେ ଥରେ ଟିକେ ଟିକେ ହାଲକା ହାଲକା ଏତିକି ଏତିକି 1 ଇଞ୍ଚ ମାପରୁ ଆପଣ ଟ୍ରିମ୍ କରେଇ ନେବେ। ଏହା କରିବା ଦ୍ୱାରା ଆପଣଙ୍କର କ'ଣ ହବ କି ଚୁଟିର ଗ୍ରୋଥ ତ ବଢ଼ିବ ବଢ଼ିବ, ତା ଦେଇକି ଆପଣଙ୍କର ଚୁଟି ଆଉ ବେଶୀ କୁଣ୍ଡେଇଲା ବେଳେ ଯେଉଁ ଝାଡ଼ୁ ଭଳିଆ ହେଇଯାଏ ବା ଲଟା ହେଇଯାଏ, ସେମିତି ଆଉ ହବନି। ତାପରେ ଏଇ ଯେଉଁ ଭେଣ୍ଡିର ରେସିପି ଦେଖିଲି, ଏଇଟା ଆପଣ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଚୁଟି ସିଲ୍କି, ସ୍ମୁଥ, ସାଇନିଂ, ମ୍ୟାନେଜେବୁଲ ରହିବ, ଫ୍ରିଜି ଜମା ହବନି, ଜମା ବି ଅଡ଼ୁଆ ହବନି। ମୁଁ ଯେମିତି ପ୍ରୋସେସରେ କହିଛି ସେମିତି ଆପଣ ଲଗେଇବେ, ଧୀରେ ଧୀରେ ଆପଣଙ୍କ ଚୁଟି ସିଧା ହେବାରେ ଲାଗିବ, ମାନେ ସ୍ମୁଥ ହେଇକି ସାଇନିଂ କରିବାରେ ଲାଗିବ। ପୁରା ଷ୍ଟ୍ରେଟନିଂ ହବନି। ଷ୍ଟ୍ରେଟନିଂ ଏଟା ନୁହେଁ, ଏଟା କ୍ୟାରାଟିନ୍ ସ୍ମୁଥ, ପୁରା ସ୍ମୁଥ ହେଇକି ରହିବ। ଆଉ ଏଟା ହେଲା, ମନେ ରଖିଥିବେ, ଏଟା ଦେଶୀ କେରାଟିନ୍। ଆପଣଙ୍କର ପାର୍ଲର ଭଳିଆ ତ ଇଏ ଏତେ ମାନେ ବେଶୀ ଚମକିବନି, ଏଟା ମୁଁ ଆପଣଙ୍କୁ କହୁଛି, କାରଣ ସେମାନେ କେମିକାଲ ଦେଇକି କରୁଛନ୍ତି, ଆମେ ଏଥିରେ କେମିକାଲ ଦଉନୁ, ଠିକ ଅଛି? ତ ଆମେ ଏଟା ନ୍ୟାଚୁରାଲି କରୁଛେ, ପ୍ରାକୃତିକ ଭାବରେ କରୁଛେ, ତ ସେତେ ସାଇନିଂ ଆସିବନି। କିନ୍ତୁ ଯଦି ସପ୍ତାହରେ ଆପଣ ଆକୁ ଦୁଇଥର ଲେଖା ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ସୁଫଳ ମିଳିବ ଆପଣଙ୍କୁ। ଗୋଟେ ମାସ ଆପଣ କରିବେ, ତାପରେ ମୋତେ କହିବେ ଆପଣ କ'ଣ ଫିଲ୍ କଲେ। ନିଶ୍ଚିତ ମୁଁ ଗୋଟେ ଦୁଇଟା ୟୁଜ୍ରେ ଜାଣିଗଲି, ଆଉ ମୋତେ ମାନେ ବେଶୀ ଏକ୍ସପେରିମେଣ୍ଟ କରିବା ପାଇଁ ଦରକାର ପଡ଼ିଲାନି। ଆପଣ ଗୋଟେ ସପ୍ତାହ, 2 ସପ୍ତାହ ୟୁଜ୍ କରନ୍ତୁ, 4-5 ଥର ଜମା ୟୁଜ୍ କରନ୍ତୁ, 2 ସପ୍ତାହ ୟୁଜ୍ କରନ୍ତୁ, ତାପରେ ଆପଣ ମୋତେ କହିବେ। ଯେଉଁମାନଙ୍କର ବହୁତ ଅଡ଼ୁଆ ହେଇକି ଚୁଟି ମାନେ ପୁରା ଝାଡ଼ୁ ଭଳିଆ ହେଇଯାଉଛି, ସପ୍ତାହରେ ଦୁଇଥର ବ୍ୟବହାର କରିବେ। ଯେଉଁମାନଙ୍କର ଚୁଟି ଅଲରେଡ଼ି ମ୍ୟାନେଜେବୁଲ୍ ରହିଛି, କେବଳ ସେମାନେ ସ୍ମୁଥ୍ କରିକି ରଖିବା ପାଇଁ ଏମିତି କରୁଛନ୍ତି, ସପ୍ତାହକୁ ଗୋଟେ ଥର କରିପାରିବେ। ତା ବ୍ୟତୀତ ଯେଉଁ ସବୁ ତେଲ ଦେଖାଉଛି, ତାକୁ ସବୁ ଲଗାନ୍ତୁ। ହଁ, କିଛି ଜଣେ ମେସେଜ କରିଥିଲେ, ଦିଦି, ଆମେ କୋଉଟା ୟୁଜ୍ କରିବୁ, କନଫ୍ୟୁଜ୍ ଅଛୁ, ଜାଣିପାରୁନୁ। ଦେଖନ୍ତୁ, ସବୁ ତେଲ ନିଜ ନିଜ ଜାଗାରେ ବହୁତ ଭଲସେ ୱାର୍କ କରନ୍ତି, ଭଲସେ କାମ କରନ୍ତି। ଯେଉଁ ତେଲ ଆପଣଙ୍କ ମୁଣ୍ଡକୁ ସୁଟ୍ କରୁଛି, ଯେଉଁ ତେଲ ଆପଣଙ୍କ ଚୁଟିକୁ ସୁଟ୍ କରୁଛି, ଆପଣ ସେଇଟା ହିଁ ଲଗାନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ। ଦେଖନ୍ତୁ, ସମସ୍ତଙ୍କର ଚୁଟି ଅଲଗା ଅଲଗା, ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା। ତେଣୁକରି ଆପଣଙ୍କ ସ୍କିନ୍କୁ ଯୋଉଟା ସୁଟ୍ କରୁଛି, ଆପଣଙ୍କ ମୁହଁକୁ ହଉ ବା ଚୁଟିକୁ ହଉ ବା ଯାହା, ଆପଣ ସେଇଟା ହିଁ ବ୍ୟବହାର କରିବେ, ସେଇଟା ଆପଣଙ୍କ ପାଇଁ ହିଁ ଭଲ। ସେଇଟା ମୁଁ କହିପାରିବିନି କି କୋଉଟା ଭଲ, ସବୁ ଯାକ ଭଲ। ମୁଁ ଯେତିକି ବି ଭିଡ଼ିଓ ଏଥିରେ ପକଉଛି, ସବୁ ଯାକ ଭଲ, ଟ୍ରଷ୍ଟ ମି। ମୁଁ ନିଜେ ବ୍ୟବହାର କରୁଛି, ଆପଣ ଦେଖିପାରୁଥିବେ ମୋର ସ୍କିନ୍, ଗୋଟେ ବି ପିମ୍ପଲ, ଗୋଟେ ବି ବ୍ରଣ ମୋ ମୁହଁରେ ନାହିଁ, ଗୋଟେ ବି ଚୁଟି ମାନେ ଯେଉଁ ମୁଁ କରୁଛି ସବୁ ଜିନିଷ, ଚୁଟି ଝଡ଼ି ଯାଉନି ମୋର। ନହେଲେ ତ ମୁଁ ଯଦି ଆପଣଙ୍କୁ ଦେଖୁ ଦେଖୁ ଯେଉଁ ଲଗାଉଛି, ମୋର ତ ଚୁଟି ସବୁ ଝଡ଼ିଯାଆନ୍ତା, ଖରାପ ହେଇଯାଆନ୍ତା। ଯେଉଁଟା ମୁଁ ଏକ୍ସପିରିଏନ୍ସ କରୁଛି, ନିଜେ ଯେଉଁଟା ଅନୁଭବ କରୁଛି, ସେଇଟା ଆପଣଙ୍କ ପାଇଁ ନେଇକି ମୁଁ ଆସୁଛି। ତ ଇଏ ଥିଲା ଆଜିର କିଛି ଟିପ୍ସ। ହଁ, ସବୁବେଳେ ମନେ ରଖିଥିବେ, ଆପଣ କାଠବାଲା ପାନିଆ, ଶିଙ୍ଗବାଲା ପାନିଆ ବ୍ୟବହାର କରିବେ। ବଡ଼ ଦାନ୍ତବାଲା ପାନିଆ ଯଦି ବ୍ୟବହାର କରିବେ, ପାଇଁ ଆସୁଛି ସ୍ୱତନ୍ତ୍ର ବ୍ରସ୍ ବାଲା ପାନିଆ, ସେଇଟା ବି ଯଦି ବ୍ୟବହାର କରିବେ ବହୁତ ଭଲ। ଚୁଟିକୁ ଫାଷ୍ଟ ତଳୁ ଆପଣ ଟାଙ୍ଗଲ ଫ୍ରି କରନ୍ତୁ, ତଳୁ ଆପଣ ଲଟା ଛଡ଼ାନ୍ତୁ, ତାପରେ ଉପରୁ ଯାଇକି ଆପଣ କୁଣ୍ଡେଇବେ। ଆପଣ କ'ଣ କରିବେ, ଯଦି ଇଆଡ଼ୁ ଟାଣିକି ଆପଣ ପୁରା ଏମିତି ଏମିତି କରିକି କରିବେ, ପୁରା ଚୁଟି ଆପଣଙ୍କର ଝଡ଼ିଯିବ। ଯେତେବେଳେ ବି ଆପଣ ସାମ୍ପୋ କରୁଛନ୍ତି, ଆପଣ ପୁରା ସାମ୍ପୋ କରିସାରିଲା ପରେ ଯେତେବେଳେ ମୁଣ୍ଡକୁ ଧୋଇ ନେଲେ, ପୁରା ଟାଇଟ୍ କରିକି ଏମିତି କରିକି ପୁରା ଟାୱେଲ ଗୁଡ଼େଇକି କରୁଛନ୍ତି, ଦେଖିବେ ଏ ସାଇଡ୍ ଯେଉଁ ଆଗ ପଟୁ ସବୁ ଆପଣଙ୍କର ଚୁଟି ପଛକୁ ପଳେଇବ, ଆଗ ପଟୁ ସବୁ ଝଡ଼ିଯିବ। ତେଣୁକରି ଲୁଜ୍ କରିକି ଆପଣ ଯଦି କପଡ଼ା କିଛି ଗୁଡ଼ଉଛନ୍ତି ବା ଟାୱେଲ ଯାହା ବି ଆପଣ ଗୁଡ଼ଉଛନ୍ତି, ଟିକେ ଲୁଜ୍ କରିକି କରିବେ, ଏ ସାମ୍ନାରୁ ଯେମିତି ଚୁଟି ଛିଣ୍ଡି ନଯାଏ, ମାନେ ଭିଡ଼ି ନଯାଏ ପଛ ଆଡ଼କୁ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଏମିତି ବହୁତ ସାରା କିଛି ମାନେ ହେୟାର ଟିପ୍ସ ମୁଁ ଆପଣଙ୍କ ପାଇଁ ଆଗକୁ ବି ନେଇକି ଆସିବି। ତ ଅଳ୍ପ ଅଳ୍ପ କଥା ଧ୍ୟାନରେ ରଖନ୍ତୁ, ଜମା ବି ଚୁଟି ଝଡ଼ିବନି। ଆଉ ବହୁତ ସାରା ତେଲ, ବହୁତ ସାରା ଜିନିଷ ମୁଁ ପକେଇକି ରଖିଛି ଭିଡ଼ିଓରେ, ଆପଣ ଦେଖନ୍ତୁ। ଯେତେବେଳେ ବି ସାମ୍ପୋ ୟୁଜ୍ କରୁଛନ୍ତି, ଆୟୁର୍ବେଦିକ ବାଲା ସାମ୍ପୋ ୟୁଜ୍ କରିବେ। ଘରେ କେମିତି ସାମ୍ପୋ ବନେଇବେ ତାର ଭିଡ଼ିଓ ମଧ୍ୟ ଆଗକୁ ଆସିବ। ତ ବହୁତ ସାରା କଥା ହେଇଗଲି, ଭାବୁଛି ଆପଣ ସବୁ ଜିନିଷ କ୍ଲିୟର ହେଇଯାଇଥିବ। ତା ବ୍ୟତୀତ ଆଉ କିଛି ବି ଡାଉଟ୍ ଆପଣଙ୍କ ମନରେ ରହିଛି, ନିଶ୍ଚିତ ଭାବରେ ମୋତେ ଆପଣ ଆସିକି କମେଣ୍ଟ କରନ୍ତୁ, କ୍ୱେଶ୍ଚନ୍ କରନ୍ତୁ, ମୁଁ ତାର ଆନ୍ସର ନେଇକି। ଏଇ କ୍ୟାରାଟିନ୍ ସ୍ମୁଥ୍ କ୍ରିମ୍ ୟୁଜ୍ କରନ୍ତୁ, ତାପରେ ମୋତେ ଆସିକି କହିବେ ଆପଣଙ୍କୁ କେମିତି ଲାଗିଲା। ବହୁତ କମ୍ ଟଙ୍କାରେ ଘରେ ସବୁ ଜିନିଷ ମିଳୁଛି, ତ ତାର ବହୁତ ସାରା ଫାଇଦା ଉଠାନ୍ତୁ ଆଉ ନିଜକୁ ସୁନ୍ଦର ରଖନ୍ତୁ। ତ ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।